ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାହାରା ପୋର୍ଟାଲ ସମ୍ପର୍କୀୟ। ଆମେ ସମସ୍ତେ ବ୍ୟସ୍ତ ରହିଲେ କେଉଁଥିରେ ନା ଆମର ସଂସଦରେ ଚାଲିଛି ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ପଇସା କେମିତି ମିଳିବ ସରକାରଙ୍କୁ ପ୍ରଶ୍ନ ହେଲା। ଏପଟରେ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଜିନିଷ ଥିଲା ଯେ ଯେଉଁ ଆପଣଙ୍କର ପୋର୍ଟାଲର ଯେଉଁ କେସ୍ ଥିଲା, ମାନେ ସୁପ୍ରିମକୋର୍ଟରେ 6 ତାରିଖରେ ଯେଉଁ ହିୟରିଂ ହେବାର ଥିଲା, 30/7ରୁ ତାକୁ 6କୁ ଲିଷ୍ଟିଂ କରିଥିଲେ ଶୁଣାଇବା ପାଇଁ, ସେ କେସ୍ର ଷ୍ଟାଟସ୍ କ'ଣ ହେଲା ଆମେ ଜାଣିପାରିଲେ ନାହିଁ। ତ ସେ କେସ୍ରେ କ'ଣ ଅପଡ଼େଟ୍ ଅଛି, ଗତକାଲିର କେସ୍ ଥିଲା, ଆପଣ ବର୍ତ୍ତମାନ ସେ କେସ୍ର ଅପଡ଼େଟ୍ଟାକୁ ଆମେ ଜାଣିବା ପାଇଁ ଆମେ ପଳେଇବା ସିଧାସଳଖ ପୋର୍ଟାଲକୁ, ସିଧାସଳଖ, ସରି, ସିଧାସଳଖ ଆମେ ପଳେଇବା ସୁପ୍ରିମକୋର୍ଟ ସାଇଟ୍ରେ। ଏବଂ ସୁପ୍ରିମକୋର୍ଟ ସାଇଟ୍ରେ ମାନନୀୟ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟା ଅଛି, ତାକୁ ବର୍ତ୍ତମାନ ଆମେ ଦେଖିଦେବା କ'ଣ ଅଛି ଷ୍ଟାଟସ୍ ସେ କେସ୍ର। ଏବଂ ତାହା ଆପଣଙ୍କ ସମ୍ମୁଖରେ ପୁରା ଆପଣଙ୍କର ମୋବାଇଲରେ ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ଅଛି ସେଇଟା ଆପଣଙ୍କୁ ଦେଖାଇ ଦେଉଛୁ ଏବଂ ତାପରେ ନେକ୍ସଟ କଥା ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ
ସୁପ୍ରିମକୋର୍ଟ ସାଇଟ୍ରେ ଦେଖିବା। ସୁପ୍ରିମକୋର୍ଟ ସାଇଟ୍ ଖୋଲିବା। ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍, କ୍ରୋମ୍ ବ୍ରାଉଜରରେ ସୁପ୍ରିମକୋର୍ଟ ସାଇଟ୍କି ଯିବେ। ତାପରେ ଆପଣଙ୍କର ଉଣ୍ଡାଳିବେ, ତା ଦେହରେ କେସ୍ର ଷ୍ଟାଟସଟା ଦେଖିବା। କେସ୍ ଷ୍ଟାଟସରେ କ'ଣ ରହିଛି ଉଣ୍ଡାଳିବାକୁ ପଡ଼ିବ। ଆମେ ଖୋଜୁଛୁ। ଦେଖନ୍ତୁ, ଷ୍ଟାଟସଟା ଅଛି କେଉଁଠି, ସୁପ୍ରିମକୋର୍ଟର ଷ୍ଟାଟସଟାକୁ ଆମେ ଚେକ୍ କରିବା। କେସ୍ର ଯେଉଁ ଷ୍ଟାଟସ୍, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଷ୍ଟାଟସଟାକୁ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଏଠି ଖୋଲିଲା। ତ ଆପଣଙ୍କର ଡାଏରୀ ନମ୍ବର ଯେଉଁ ଅଛି କେସ୍ର, ତାକୁ ଏଣ୍ଟ୍ରି କରିବା। ପିନାକପାଣି ମହାନ୍ତିଙ୍କ କେସ୍ର ସେ ଡାଏରୀ ନମ୍ବରଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ ପ୍ରଥମେ, 2489, ଏବଂ ତାର ମସିହା ହେଉଛି 2022। ତାକୁ ଏଣ୍ଟ୍ରି କଲା ପରେ ତାକୁ ଗୋଟେ କ୍ୟାପଚା ଦେବ। ତାକୁ ଟିକେ ଭଲ କି ହିସାବ ବୁଝିକିରି ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ। କ୍ୟାପଚାଟା ଏଣ୍ଟ୍ରି ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କଲେ କ୍ୟାପଚାଟା ଠିକ୍ ଭାବରେ କରିବାକୁ ପଡ଼ିବ। ସେ ଯାହା ଅପସନ୍ ଦେଇଛି, ସେ ସଲ୍ୟୁସନଟାକୁ ବାହାର କରିବାକୁ ପଡ଼ିବ। 10 minus 4 equal to 6 ହେବ। 6 ଦେଲା ପରେ ଖୋଲିଲା ଆଜ୍ଞା। ଦେଖନ୍ତୁ, ଖୋଲିଲା। ଦେଖନ୍ତୁ, କେସ୍ ହେଉଛି 1 number, serial number, case number ଏତିକି, 22 ରେଜିଷ୍ଟ୍ରେସନ୍ ହେଇଥିଲା 16/3/2022, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, pending ଅଛି। ଏବଂ ଆକ୍ସନ୍ କ'ଣ ଅଛି ତାକୁ ଦେଖିବା। ଭ୍ୟୁରେ ମାରି କ୍ଲିକ୍ କରିବା। ଭ୍ୟୁରେ ବର୍ତ୍ତମାନ ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କଲେ ସେ ବୁଲିଲା। ତାପରେ ଆସିବ ଏ ଦେଖନ୍ତୁ, କେସ୍ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଏବଂ ଫାଇଲ୍ ହେଇଥିଲା 21/1/2022, 12 MA section PILW pending ଅଛି। ପେଣ୍ଡିଂ ଦେଖାଉଛି ଏଠି କେସ୍ର। ଏବଂ ପ୍ରେଜେଣ୍ଟ ଲାଷ୍ଟ 14/5ରେ ହିୟରିଂ ହେଇଥିଲା, ଅନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଅନରେବୁଲ ମିଷ୍ଟର ଇଏ କେସ୍ ବର୍ତ୍ତମାନ ଦେଖନ୍ତୁ ଷ୍ଟାଟସରେ ଅଛି pending, motion hearing after noon notice for admission civil case, list date ଏଠି 30/7ରେ ଲିଷ୍ଟିଂ ହେଇଥିଲା ଏବଂ ଟେକେନ୍ ଆଜ୍ NMD order 14/5/2024ରେ ହେଇଥିଲା। ଏବଂ ତଳକୁ ଦେଖନ୍ତୁ, ଟେଣ୍ଟେଟିଭଲି କେସ୍ ଲିଷ୍ଟିଂ ହେବାର ସମ୍ଭାବନା ଅଛି ଆପଣଙ୍କର, ସେଟାକୁ ଦେଖନ୍ତୁ, 12/8/2024, 12/8 2, କମ୍ପ୍ୟୁଟର ଜେନେରେଟେଡ୍ ଏଇଟା। 12/8/2024ରେ like to be listed on, listed ହେବାର ସମ୍ଭାବନା ଅଛି। ହେଲା, କେତେ କାହା ନାଁରେ ସବୁ କେସ୍ ଅଛି ଦେଖନ୍ତୁ, ଏଇଟା ସବୁ ଦେଲା, କାହା କାହା ନାଁରେ ସେ କେସ୍ ଅଛି, କେଉଁମାନେ ପିଟିସନର ଅଛନ୍ତି, ଆଡ଼ଭୋକେଟ୍ କିଏ ଅଛନ୍ତି, ଏଇଟା ସବୁ ଦେଲା। ଏବଂ ଏଇଟା ଆପଣଙ୍କର
ବର୍ତ୍ତମାନ କେସ୍ର ଷ୍ଟାଟସ୍ ଦେଖିଲେ, ଏଇଆ ବର୍ତ୍ତମାନ କେସ୍ର କଣ୍ଡିସନ୍ ଅଛି ଯେ ପେଣ୍ଡିଂ ଅଛି ଯେଉଁ କେସ୍ଟା। ପୁଣି ନେକ୍ସଟ କେବେ ଟେଣ୍ଟେଟିଭଲି 12/8 ଯେହେତୁ ଦେଖୁଛି, ଆଗକୁ ତାର ସମ୍ଭାବନା ଅଛି କେବେ ହିୟରିଂ ହେବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ପୋର୍ଟାଲ ସମ୍ପର୍କିତ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ମଧ୍ୟ ସେ ଶୁଣାଣି ହେଇପାରି ନାହିଁ, ପେଣ୍ଡିଂ ପଡ଼ିଛି। ଆପଣ ଦେଖିଲେ। ଆଉ ମୁଁ ମନକୁ କିଛି କହୁନି ଆଜ୍ଞା, ଯାହା ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ ଥିଲା ସେଇଟା ହିଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିଦେଲୁ। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଯେଉଁ ଆମର ସେପ୍ଟେମ୍ବର ଅଛି, ସେପ୍ଟେମ୍ବର 3, 4, 5 ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଯେଉଁ ହିୟରିଂ ଅଛି, ସେ ବିଷୟର, ସେ ବିଷୟର ମ୍ୟାଟର ହିୟରିଂଟା ଅତି ଗୁରୁତ୍ୱପୂର୍ଣ୍ଣ ହିୟରିଂ। ତେଣୁ ସେ ହିୟରିଂ ପର୍ଯ୍ୟନ୍ତ ଆମେ ଦେଖିବା କ'ଣ ସମ୍ଭାବନାକୁ ନେଇକରି ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା, ସରକାର ବୁଝିଯାଆନ୍ତୁ, ସବୁ ସମସ୍ୟା ସମାଧାନ ହେଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।